Hello friends, welcome to Wake Up Odisha YouTube channel. ଆଜିର ସମାଜ କାଗଜପତ୍ରର ଓଡ଼ିଆ ଏଡିଟୋରିଆଲ ପେଜ୍ ହେଉଛି ଶିଳ୍ପ ବିପ୍ଳବର ଓ କୃତ୍ରିମ ବୁଦ୍ଧିମତ୍ତା। ତା ପୂର୍ବରୁ ଆଲୋଚନା କରିବା ଗୋପବନ୍ଧୁଙ୍କ ପ୍ରତିଷ୍ଠାତା ଲିଖନୀରୁ। ସତ୍ୟବାଦୀ ତୃତୀୟ ଖଣ୍ଡ ପଞ୍ଚମ ଓ ଷଷ୍ଠ 1918ରେ ପ୍ରକାଶିତ ହୋଇଥିଲା। ଅନେକ କ୍ଷମତାଶାଳୀ ପଦସ୍ଥ ଲୋକ ନିୟନ୍ତା ଶିକ୍ଷା ଓ ଶାସନର ସାପେକ୍ଷତା ବୁଝନ୍ତି ନାହିଁ। ଉଭୟ ମଧ୍ୟରେ ବିରୋଧ ଦେଖାନ୍ତି। ଲୋକ ଶିକ୍ଷିତ ହେଲେ ମଧ୍ୟ ତାଙ୍କ କ୍ଷମତା ମାନିବେ ନାହିଁ। ଏହା ହିଁ ସେମାନଙ୍କର ପ୍ରଧାନ ଭୟ। କିନ୍ତୁ ସେମାନେ ଦୂର ଭବିଷ୍ୟତ ଦେଖିପାରନ୍ତି ନାହିଁ। ଆଜିର ବିଷୟ ହେଉଛି ଶିଳ୍ପ ବିପ୍ଳବ ଓ କୃତ୍ରିମ ବୁଦ୍ଧିମତ୍ତା। ଲେଖକ ହେଉଛନ୍ତି ରମେଶ ଚନ୍ଦ୍ର ପରିଡ଼ା। ସୀମିତ ସମୟ ମଧ୍ୟରେ କୌଣସି କ୍ଷେତ୍ରରେ ବ୍ୟାପକ ପ୍ରଭାବଶାଳୀ ସକାରାତ୍ମକ ପରିବର୍ତ୍ତନ ଆଣୁଥିବା ଘଟଣାକୁ ବିପ୍ଳବ କୁହାଯାଏ। ଅଳ୍ପ କ୍ଷେତ୍ରରେ ଏପରି ଯୁଗାନ୍ତକାରୀ ଘଟଣାଟିଏ ଘଟିଥିଲା ଅଷ୍ଟାଦଶ ଶତାବ୍ଦୀରେ। ପାଖାପାଖି 1960 ମସିହାରୁ ଆରମ୍ଭ ହୋଇ ଏକ ଚରମ ସୀମାରେ ଉପନୀତ ହୋଇଥିଲା 1820ରୁ 1940 ମସିହା ମଧ୍ୟରେ। ଏହି ସମୟରେ ବସ୍ତ୍ର ଶିଳ୍ପର ଯନ୍ତ୍ରର ବିନିମୟ, ଷ୍ଟିମ୍ ଇଞ୍ଜିନ୍ ନିର୍ମାଣ, ଲୁହା ଉତ୍ପାଦନ ଆରମ୍ଭ କରି ଅନ୍ୟାନ୍ୟ ଯନ୍ତ୍ରପାତି ନିର୍ମାଣ ପର୍ଯ୍ୟନ୍ତ ବିବିଧ ଶିଳ୍ପ ଓ ପ୍ରଯୁକ୍ତିବିଦ୍ୟାର ବହୁବିଧ ବିକାଶ ସଂଗଠିତ ହୋଇଥିଲା। ଏହି ବିପ୍ଳବର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଯଥାଶୀଘ୍ର ଏହାକୁ ଅନୁସରଣ କଲା ସିମେଣ୍ଟ, ବିଭିନ୍ନ ରସାୟନ, କାଚ ଇତ୍ୟାଦି ପ୍ରସ୍ତୁତ ଏବଂ ଲୋକ ବ୍ୟବସ୍ଥାର ବାଷ୍ପ, ଖଣିଜ ତୈଳର ବିନିଯୋଗ, ଖଣି ଖନନ, ଗମନାଗମନ, କୃଷିର ପ୍ରଗତି। ଫଳରେ ପ୍ରତିଷ୍ଠିତ ହେଲା ନାନାଦି ଶିକ୍ଷାନୁଷ୍ଠାନ ଓ ସହରାଞ୍ଚଳ। ବାଣିଜ୍ୟ ବ୍ୟବସାୟ ବୃଦ୍ଧିପ୍ରାପ୍ତ ହେଲା। କ୍ରମେ ନୂତନତର ନୂତନ ଦକ୍ଷ ଯନ୍ତ୍ରପାତି ନିର୍ମାଣ ମାଧ୍ୟମରେ ଏ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇ ଚାଲିଲା। ସମାଜ ଉପରେ ଏହାର ପ୍ରଭାବ ଥିଲା ବୈପ୍ଳବିକ। ବ୍ୟକ୍ତିବିଶେଷଙ୍କ ଠାରୁ ଆରମ୍ଭ କରି ପାରିବାରିକ ଓ ସାମାଜିକ ଜୀବନର ରୂପରେଖ ଇଏ ଆଣିଲା ଘୋର ପରିବର୍ତ୍ତନ। ହଠାତ୍ ଲୋକସଂଖ୍ୟା ବୃଦ୍ଧିପ୍ରାପ୍ତ ହେଲା। ସାଧାରଣତଃ ଲୋକଙ୍କ ଜୀବନ ଧାରଣର ମାନ ବଢ଼ିଲା। ତେବେ ଏଥିରେ ମୁଖ୍ୟତଃ ଲାଭବାନ ହେଲେ ଉଚ୍ଚ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଶିଳ୍ପପତିମାନେ ଏବଂ ବ୍ୟବସାୟୀ ଗୋଷ୍ଠୀ। କଳକାରଖାନାରେ ଉତ୍ପାଦନ ବଢ଼ିଲା, ଶ୍ରମିକମାନଙ୍କର ଶ୍ରମ ବଢ଼ିଲା। ହେଲେ ସୁନ୍ଦର ଜୀବନ ଜୀଇଁବା ପାଇଁ ସେମାନେ ଆବଶ୍ୟକ କରୁଥିବା ଆୟ ପ୍ରାୟ 20ରୁ 40% କମ୍ ହେଲା, କାରଣ ଶ୍ରମଶକ୍ତିର ଲାଭତ୍ୱ ବଢ଼ିଗଲା। ଏହାର ଆବଶ୍ୟକତାକୁ ଅଧିକ ଲୋକ ବେକାର ମଧ୍ୟ ହେଲେ। ଅନ୍ୟପକ୍ଷରେ ପରିବେଶ ଓ ପରିସଂସ୍ଥା ଉପରେ ଏହାର ପ୍ରଭାବ ଅନୁଭୂତ ହେଲା। ଏହାକୁ କୁହାଗଲା ଶିଳ୍ପ ବିପ୍ଳବ। ବିଶେଷଜ୍ଞମାନଙ୍କ ମତରେ ଇତିମଧ୍ୟରେ ଏଥିରେ ଅନୁରୂପ ଆହୁରି ଦୁଇଟି ବିପ୍ଳବ ଘଟି ସାରିଲାଣି ଏବଂ ଆମେ ଏବେ ଚତୁର୍ଥଟିର ମଧ୍ୟ ଦେଇ ଗତି କରୁଛେ। ତେବେ ସମ୍ଭବତଃ ଖୁବ୍ ଶୀଘ୍ର ପଞ୍ଚମ ଶିଳ୍ପ ବିପ୍ଳବ ଆବଶ୍ୟକ ପଡ଼ିବ, ନଚେତ୍ ପରିମାଣ ଭୟଙ୍କର ହୋଇପାରେ। ଦ୍ୱିତୀୟ ଶିଳ୍ପ ବିପ୍ଳବ ଆସିଥିଲା 1850ରୁ 1970 ମସିହା, 1870 ମସିହା ମଧ୍ୟରେ। ଏ ସମୟରେ ଅଧିକ ଉନ୍ନତ ଯନ୍ତ୍ରପାତି, ଇସ୍ପାତ ଉତ୍ପାଦନ, ରାସାୟନିକ ଶିଳ୍ପ, ପେଟ୍ରୋଲିୟମ ବିଶୋଧନ ଆଦି କ୍ଷେତ୍ରରେ ପ୍ରଗତି ଆସିବା ସଙ୍ଗେ ସଙ୍ଗେ ଏହାର ପ୍ରସାରିତ ମଧ୍ୟ ହୋଇଥିଲା। ଆସିଲା ବିଂଶ ଶତାବ୍ଦୀର ସ୍ୱୟଂଚାଳିତ ଶିଳ୍ପ ପର୍ଯ୍ୟନ୍ତ। ବିଭିନ୍ନ ଉପାୟରେ ବିଦ୍ୟୁତ ଉତ୍ପାଦନ, ବୈଦ୍ୟୁତିକ ଯନ୍ତ୍ରପାତି, ଶିଳ୍ପ ବିକାଶ ଏବଂ ଦୈନନ୍ଦିନ ଜୀବନର ତାହାର ଅନୁପ୍ରବେଶ ହେଲା। ଏହାର ଗୋଟିଏ ଗୋଟିଏ ସ୍ତର। ତତ୍ପର ବିଂଶ ଶତାବ୍ଦୀର ଶେଷ ଭାଗକୁ ସୂଚନା ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଆସିଲା ତୃତୀୟ ଶିଳ୍ପ ବିପ୍ଳବ। ତେବେ ବର୍ତ୍ତମାନ ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ଚତୁର୍ଥ ଶିଳ୍ପ ବିପ୍ଳବ ଆସି ଉପନୀତ ହେବାର ସୂଚନା ଦେଇଛି ବିଶ୍ୱ ଅର୍ଥନୀତି ଫୋରମ। ଏହା ଲକ୍ଷଣଗୁଡ଼ିକ ପ୍ରକଟିତ ହୋଇଛି ସମୁନ୍ନତ ରୋବୋଟ, କୃତ୍ରିମ ବିଦ୍ୟା ଓ କୃତ୍ରିମ ବୁଦ୍ଧିମତ୍ତା, ଜିନ୍ ସଂସ୍ଥାପକ ଇତ୍ୟାଦି ରୂପେ। ଏହି ସୃଜନଶୀଳତାର ଦ୍ରୁତ ଆବର୍ତ୍ତନ ଉତ୍ପାଦିତ ସାମଗ୍ରୀ ଓ ସେବାକୁ ଶସ୍ତା କରିବା ମାଧ୍ୟମରେ ନୂତନ ଅର୍ଥନୈତିକ ତରଙ୍ଗମାନ ସୃଷ୍ଟି କରିବାକୁ ଲାଗିଲାଣି, ଯାହାକି କମ୍ପାନୀ, ସରକାର ଏବଂ ଶ୍ରମିକ ସମାଜ ଉପରେ ନିକଟରେ ସମଭାବରେ ପ୍ରଚଣ୍ଡ ଆହ୍ୱାନ ରୂପେ ଉଭା ହେଇଛି। ଏହାର ଅନ୍ଧକାରମୟ ଦିଗ ମଧ୍ୟରେ ଅନ୍ୟତମ ହେଲା ବହୁଳ ଭାବରେ ବେରୋଜଗାରୀ। ଏହାର ଅର୍ଥନୈତିକ ବଳକାପଣ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଭିନ୍ନ ଭିନ୍ନ ସ୍ତରରେ ଦେଶ ଦେଶ ଓ ଲୋକ ଲୋକ ମଧ୍ୟରେ ଏହାର ସୁଷମ ବଣ୍ଟନ କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ଆରମ୍ଭ କଲାଣି। ଫଳରେ ବଡ଼ ବଡ଼ କମ୍ପାନୀ ଏବଂ ଜନସାଧାରଣଙ୍କ ଭିତରେ ବିଶ୍ୱାସ ଚାପଗ୍ରସ୍ତ ହେଉଛନ୍ତି। କ୍ରମେ ଏହାର ଆହୁରି ଜଟିଳ ହେବ। ଏହା ଉଚିତ ସମାଧାନ ହୋଇ ନପାରିଲେ ସମଗ୍ର ବିଶ୍ୱରେ ଘୋର ବୈଷମ୍ୟ ସୂତ୍ରପାତ ଘଟିବ, ଯାହାକି ସମାଜ ପାଇଁ କି ଦେଶ ପାଇଁ ଶୁଭଙ୍କର ହେବ ନାହିଁ, ଏପରିକି ଜାଗତିକ ଭାବେ ମଧ୍ୟ ନୁହେଁ। ଚତୁର୍ଥ ଶିଳ୍ପ ବିପ୍ଳବ କର୍ଣ୍ଣଧାର ବୁଦ୍ଧିମାନ ରୋବୋଟ ଏବଂ କୃତ୍ରିମ ବୁଦ୍ଧିମତ୍ତା ଦ୍ରୁତ ବର୍ଦ୍ଧମାନ ପ୍ରଭାବକୁ ନେଇ ଷ୍ଟିଫନ୍ ହକିଂ ଭଳି ଭବିଷ୍ୟ ଦ୍ରଷ୍ଟା ବୈଜ୍ଞାନିକ ଆଶଙ୍କା ପ୍ରକଟ କରିଥିଲେ। ତାଙ୍କ ମତରେ ଯେ କୃତ୍ରିମ ବୁଦ୍ଧିମତ୍ତା ଯଦି ଦିନେ ମଣିଷର ବୁଦ୍ଧିମତ୍ତା ବଢ଼ିଯାଏ ଏବଂ ୟା ତାକୁ ପରିଚାଳନା କରେ, ତାହେଲେ ପରିମାଣ ଭୟାବହ ହେବ। ଊନବିଂଶ ଶତାବ୍ଦୀର ଶେଷ ଏବଂ ବିଂଶ ଶତାବ୍ଦୀର ପ୍ରାରମ୍ଭ ଯାନ୍ତ୍ରିକ ସାମର୍ଥ୍ୟର ଦ୍ରୁତ ଅଭିବୃଦ୍ଧି ଆଣିଥିବା ଅର୍ଥନୈତିକ ତଥା ସାମାଜିକ ପରିବର୍ତ୍ତନ ସହିତ ଜନମାନସିକତା ତଥା ଜୀବନଧାରଣ ଖାପ ଖୁଆଇ ନ ପାରିବା ଥିଲା ଦୁଇଟି ଯାକ ବିଧ୍ୱଂସକାରୀ ଯୁଦ୍ଧ, ବିଶ୍ୱଯୁଦ୍ଧର ଅନ୍ୟତମ ମୁଖ୍ୟ କାରଣ। ସେତେବେଳେ ଏ କଥାକୁ କେହି କଳ୍ପନା କରି ପାରିନଥିଲେ। ଏପରି ସ୍ଥଳେ ଚତୁର୍ଥ ଶିଳ୍ପ ବିପ୍ଳବ ଏବଂ କୃତ୍ରିମ ବୁଦ୍ଧିମତ୍ତାର ଅଦ୍ଭୁଦୟ।
ଉଦ୍ବୁଦ୍ଧ ପରିମାଣ ସହିତ ଆମେ ଖାପ ଖୁଆଇ ନପାରିଲେ ସେଇଭଳି ଭୟାବହ ପରିଣତି ସୂତ୍ରପାତ ହେବ ନାହିଁ ତ? ଅବଶ୍ୟ ଏହା ଏତେ ଦୂର ଯିବ ନାହିଁ ଏବଂ କୃତ୍ରିମ ବୁଦ୍ଧିମତ୍ତା ମଣିଷର ବୁଦ୍ଧିମତ୍ତାକୁ ଅତିକ୍ରମ କରିବ ସମ୍ଭବ ନୁହେଁ ବୋଲି ଅନେକ ବୁଦ୍ଧିଜୀବୀ ମହଲରୁ ଆଶ୍ୱାସନା ବାଣୀ ଶୁଣିବାକୁ ମିଳିଛି। ତଥାପି ଏହାକୁ ଅନେକ ଗଭୀର ଚିନ୍ତନ, ସାବଧାନତା ଲୋଡ଼ା। ଅନ୍ୟ ପକ୍ଷରେ ଏହି ଆଶଙ୍କା ଦୂର କରିବା ପାଇଁ ଏକ ପଞ୍ଚମ ଶିଳ୍ପ ବିପ୍ଳବ ଆବଶ୍ୟକତା ରହିଛି ବୋଲି କହିଲେ ଅନେକ ଅର୍ଥନୀତିଜ୍ଞ। ସେମାନଙ୍କ ମତରେ ଯେତେ କର୍ମନିପୁଣ ହେଲେ ବି କୃତ୍ରିମ ମେଧାଧାରୀ ରୋବୋଟମାନଙ୍କ ମସ୍ତିଷ୍କ ନାହିଁ କି ଭାବପ୍ରବଣତା ନାହିଁ। ଏଣୁ ଯଦି ସମସ୍ତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସେଗୁଡ଼ିକୁ ବ୍ୟବହାର କରାଯାଏ, ମଣିଷର ସେଥିରେ ନିବୃତ୍ତ ରଖାଯାଏ, ତାହେଲେ ତାକୁ ସକାରାତ୍ମକ ତଥା ସୃଜନଶୀଳତା ଦିଗ୍ଦର୍ଶନ ଦେବାକୁ କେହି ରହିବେନି। ପୁନଶ୍ଚ ଯେଉଁ କିଛି ଲୋକଙ୍କୁ ଏଗୁଡ଼ିକ ସହିତ କାର୍ଯ୍ୟ କରିବାର ଦିଆଯିବ, ସେମାନେ କାଳକ୍ରମେ ମଣିଷ ଅପେକ୍ଷା ଅଧିକରୁ ଅଧିକ ଯନ୍ତ୍ର ଭଳି ଆଚରଣ ଦେଖାଇବେ। ସମାଜ ପାଇଁ ତ ଇଏ ବିପଦଜନକ ହେବ। ପ୍ରଯୁକ୍ତି ବିଦ୍ୟାକୁ ମଧ୍ୟ ମାନବିକତାହୀନ କରିଦେବ। ଏପରି ସ୍ଥଳେ ଏହି ବିପ୍ଳବକୁ ଆଗ ଭଳି ଅଧିକରୁ ଅଧିକ ଯାନ୍ତ୍ରିକ ହୋଇ ଚାଲିବ। ପରିବର୍ତ୍ତନ ଦିଗ ପରିବର୍ତ୍ତନ କରିବାକୁ ପଡ଼ିବ। ଇଏ ଆବଶ୍ୟକ କରିବ କର୍ମଜୀବୀମାନଙ୍କୁ ଅଧିକ ମାନବିକତା ସମ୍ପନ୍ନ କରିବା। ଏଥିରେ ନିଯୁକ୍ତିମାନଙ୍କୁ କେବଳ ଉତ୍ପାଦନ ଲାଭ କ୍ଷତି ପ୍ରତି ଧ୍ୟାନ ସୀମିତ ନ ରଖି କର୍ମଚାରୀମାନଙ୍କ ସାମଗ୍ରିକ ସନ୍ତୁଷ୍ଟି ଏବଂ ଶିଳ୍ପ ବିକାଶକୁ ସମାଜ ସହିତ ସମ୍ପୃକ୍ତ କରିବାକୁ ପଡ଼ିବ। ସମାନ ପଞ୍ଚମ ଶିଳ୍ପ ବିପ୍ଳବ ବୋଲି କହୁଥିବା ଏହି ସବୁ ପରିବର୍ତ୍ତନ ବିନା ଶିଳ୍ପ ଓ ଅର୍ଥନୈତିକ ବିକାଶ କଦାପି ଦୀର୍ଘସ୍ଥାୟୀ ହୋଇପାରିବ ନାହିଁ କି ତଦ୍ୱାରା ସମାଜ ସମୃଦ୍ଧି ହୋଇପାରିବ ନାହିଁ। ଧନ୍ୟବାଦ।